ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜନାं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ 2021 ମସିହା, ମକର 1 ଦିନ, ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦ ଭୋଗ ଦ୍ୱିତୀୟା ତିଥି ଗୁରୁବାର। ଆଜି ହେଉଛି ଶ୍ରବଣା ନକ୍ଷତ୍ର ଏବଂ ମକର ଚନ୍ଦ୍ର, ଯାହା ହେଉଛି ମକର ସଂକ୍ରାନ୍ତି ନାମରେ ପରିଚିତ। ପୁରପଲ୍ଲୀରେ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ, ମଠବାଡ଼ି ପର୍ଯ୍ୟନ୍ତ ସମସ୍ତ ଜାଗାରେ ଆଜି ମକର ଚାଉଳ ତିଆରି କରାଯାଇ ଭଗବାନଙ୍କୁ ଭୋଗ ଲଗାଯାଏ। ମକର ସଂକ୍ରାନ୍ତି ଆଜି। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 10 ଘଣ୍ଟା 33 ମିନିଟ୍ ଠାରୁ 11 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 17 ମିନିଟ୍ ଠାରୁ 2 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 38 ମିନିଟ୍ ଠାରୁ 5 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପିଲାଦିନରୁ ସ୍ୱାଭିମାନୀ ହେଇଥାନ୍ତି। କ୍ରୋଧ ତାଙ୍କ ପାଖରେ ନଥିବା କହିଲେ ଚଳେ। କ୍ରୋଧକୁ ତ୍ୟାଗ କରିଥାନ୍ତି, କୂଟନୈତିଜ୍ଞ ହୋଇଥାନ୍ତି, ରାଜନୈତିଜ୍ଞ ହୋଇଥାନ୍ତି ଏବଂ ଉଚ୍ଚ ଶିକ୍ଷିତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ଘଟିବ, ଅଯଥା ନିନ୍ଦା ଅପବାଦ ଲାଗିବ, ଅଯଥା କଳହ ହୋଇଯାଇପାରିବ ଏବଂ କିଛି ଚୋରି ହେଇଯିବାର ବା ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅଯଥା ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରିବ, ଦାମ୍ପତ୍ୟ ଜୀବନ ଅଶୁଭମୟ ହୋଇଯାଇପାରିବ। ଭାଇ ବନ୍ଧୁ ହୁଅନ୍ତୁ ବା ବାପା ମା ହୁଅନ୍ତୁ, କାହାରି ନା କାହା ସହିତ ଝଗଡ଼ା ଲାଗିଯାଇପାରେ। ପିଲାମାନେ ଦୁଷ୍ଟାମି କରିପାରନ୍ତି, ପାଠପଢ଼ାରେ ମନ ନ ଦେଇପାରିବେ ଏବଂ ଅଯଥା ସାଙ୍ଗସାଥି ହେଉ ବା ଅଯଥା ଖର୍ଚ୍ଚାନ୍ତ କରିବାରେ ଦିନଟି ଅତିବାହିତ କରିଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା ବିଜନେସ୍ କରୁଛନ୍ତି ବା କିଛି ଲିଜ୍ ନେଇଛନ୍ତି, ଖଣି ଖାଦାନ କିଛି ଲିଜ୍ ନେଇଛନ୍ତି ବା କିଛି ବ୍ୟବସାୟ ଚାଲିଛି, ସେଇଭଳି ଭାବରେ ବ୍ୟବସାୟ ଚାଲିଛି, ତାହେଲେ ଅଯଥା ଲସ୍ ହେଇଯାଇପାରିବ। କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର ପଇସା ବୁଡ଼ି ରହିଯାଇପାରିବ, ସହଜରେ ମିଳିବ ନାହିଁ। ଏବଂ ଆଜିକା ଦିନରେ ଆପଣ ନିନ୍ଦା ଅପବାଦ ପାଇବା ସହିତ କିଛି ଦରକାର ପଡ଼ିଲେ କେସ୍ ବାସ୍ ମଧ୍ୟ ଆପଣଙ୍କ ନାଁରେ ହେଇଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଭଲରେ କଟିଯାଇପାରିବ। ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ଯଦି କୌଣସି ସମସ୍ୟା ଅଛି, ତାହେଲେ ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ବା ମଧୁର ସମ୍ପର୍କ ରହିବ। ଘର ଭିତରେ କିଛି ପୂଜା ପାଠର ଆସର ହୋଇଯାଇପାରେ। କିଛି ଭଲ କାମ କରି ନା ମଧ୍ୟ ଆପଣ ରଖିଦେଇପାରନ୍ତି ଏବଂ ବୈବାହିକ ସମସ୍ୟା ଯଦି ବିଶେଷ ଭାବରେ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ ହୋଇଯାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ। ବିଶେଷ ଭାବରେ ଆପଣ ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କର ଅଟନ୍ତି ବା କିଛି କାମ କରୁଛନ୍ତି, ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ ଚାକିରି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନ ପ୍ରଶଂସା ହେବା ସହିତ ଆପଣଙ୍କ ପ୍ରମୋସନ ଘଟିଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା କିଛି ଲଟେରୀ ଲଗାଉଛନ୍ତି, ସେଥିରେ ଆପଣ ଉନ୍ନତି କରିପାରିବେ। କିଛି ସେୟାର ମାର୍କେଟରେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ, ଅଯଥା ଶତ୍ରୁ ଉଠିବେ ଏବଂ ଆପଣଙ୍କୁ କବଳିତ କରିଦେଇପାରିବେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ମନରେ ଚିନ୍ତାଗ୍ରସ୍ତ ହୋଇଯାଇପାରିବେ ଏବଂ ଅଯଥା ବା ନକାରାତ୍ମକ ଚିନ୍ତାଧାରା ଆପଣଙ୍କର ବା ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବାର ନାହିଁ, ଗୁରୁଜନ ବର୍ଗରେ କିଛି ଅସନ୍ତୁଷ୍ଟ ହେଇଯାଇପାରିବେ କିମ୍ବା କିଛି ରୋଗ ଦେଖାଯିବ, ଯାହା ପାଇଁ ଆପଣ ଚିନ୍ତିତ ହେବା ସହିତ କିଛି ଅର୍ଥ ଶ୍ରାଦ୍ଧ କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଗାଡ଼ିରେ କିଛି ଖରାପ ହେଇଯାଇପାରେ ବା କିଛି ମୋବାଇଲ ହେଉ, କିଛି ଅଳଙ୍କାର ଇତ୍ୟାଦି ହଜି ଯାଇପାରେ ବା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଓମ୍ ହ୍ରିଂ କମଳାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳେ। ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା କମ୍ପ୍ୟୁଟର ସେକ୍ସନରେ ଚାକିରି କରିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ପ୍ରମୋସନ୍ ହେଇଯାଇପାରିବ। ଆପଣଙ୍କର କାମରେ ଖୁସି ହେଇ ଉପରିସ୍ଥ ଅଫିସରମାନେ ଆପଣଙ୍କ ପ୍ରଶଂସା କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଅଛି, ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। PhD କରୁଛନ୍ତି ଏବଂ କିଛି ରିସର୍ଚ୍ଚ କାମ କରୁଛନ୍ତି, ସେଥିରେ ଉନ୍ନତି କରିଯାଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ପାସ୍ ହେଇଯାଇପାରିବେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ କିଛି ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ପାସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ ବା ଯଦି ବାହାରେ ରହୁଛନ୍ତି କିଛି ପୁଣ୍ୟ ଅର୍ଜନ କରିପାରିବେ। ଓକିଲାତି କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦ ମିଳିଯାଇପାରିବ ବା ସଂଗଠନ କାମ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ ଏବଂ ସମସ୍ତଙ୍କ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଗୁରୁଜନ ବର୍ଗରେ କିଛି ଅସନ୍ତୁଷ୍ଟ ହେବେ, ବାପା ପୁଅରେ କିଛି ଗଣ୍ଡଗୋଳ ଲାଗିଯାଇପାରେ ବା ବାପାଙ୍କର ଅଶାନ୍ତି ଯୋଗୁଁ ଆପଣଙ୍କ କିଛି ଅଭାବ ଅନଟନ ଦେଖାଯାଇପାରିବ। ବାପାଙ୍କ ବା ଗୁରୁଜନ ବର୍ଗରେ କିଛି ଅଶୁଭ ଖବର ଆପଣଙ୍କୁ ମିଳିପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଜମିବାଡ଼ି ମାମଲା ଲାଗିଯାଇପାରିବ। କେସ୍ ବାସ ଆପଣଙ୍କର ଦୀର୍ଘ ଦିନରୁ ଅଛି, ଆଜି ତାହା ଉଜ୍ଜୀବିତ ହେବ। କେସ୍ରେ ଆପଣ ହାରି ଯାଇପାରନ୍ତି ବା କେସ୍ ବାସ ଆପଣଙ୍କର ଲାଗିଯାଇପାରେ। ବିଭିନ୍ନ ପ୍ରକାର ଗଣ୍ଡଗୋଳ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସେଥିରେ ଲସ୍ ହେଇଯିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଡ଼ପ କରି ନେଇପାରିବେ, ଠକାମିର ଶିକାର ଆପଣ ହେଇଯାଇପାରିବେ ବା କିଛି କାଗଜପତ୍ର ନଥାଇ କିଛି ଜମିବାଡ଼ି କିଣିଛନ୍ତି ବା କିଛି ଯାନବାହନ କିଣିଛନ୍ତି, ସେଥିରେ ଆପଣ ଫସି ଯାଇପାରନ୍ତି ବା ଲସ୍ ହେଇଯାଇପାରିବ। ସିଂହ ରାଶିର ଷଷ୍ଠ ଚନ୍ଦ୍ର ଆପଣଙ୍କୁ ବିଶେଷ ଭାବେ ଅଶୁଭତ୍ୱ ପ୍ରଦାନ କରିପାରିବ। ଗାୟତ୍ରୀଙ୍କର ମନ୍ତ୍ର ଜପ କରିବା ସହିତ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ, ନମସ୍କାର କରନ୍ତୁ, ଦେଖିବା ଆଜିର ଦିନଟି ଶୁଭମୟ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିପାରିବେ। ଆପଣ କିଛି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ନିଯୁକ୍ତି ହେଇଯାଇପାରିବେ। ନୂତନ ଭାବରେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣଙ୍କ ହୋଟେଲରେ ଯାନବାହନ ବ୍ୟବସାୟ ରହିଛି, ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ସମସ୍ତଙ୍କ ଠାରୁ ସହଯୋଗର ହାତ ବଢ଼େଇବେ। ଯଦି କିଛି ପ୍ରାଇଭେଟ କମ୍ପାନୀ କରିଛନ୍ତି ବା କିଛି ଏଗ୍ରିକଲଚର ଫାର୍ମ ହାଉସ୍ କରିଛନ୍ତି, କିଛି କୁକୁଡ଼ା ଫାର୍ମ ହେଉ, ଗାଈ ଫାର୍ମ ହେଉ କି କିଛି ବି କରିଛନ୍ତି, ଉନ୍ନତି କରିପାରିବେ। ଯଥେଷ୍ଟ ଉନ୍ନତି ହେବା ସହିତ ଆପଣଙ୍କୁ ସହଯୋଗର ହାତ ମିଳିଯାଇପାରିବ। କନ୍ୟା ରାଶିର ପଞ୍ଚମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଭୋଗ କରନ୍ତୁ ଲଡ଼ୁ, ଏବଂ ସେ ଲଡ଼ୁକୁ ନେଇ ବାହାରେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଅଗ୍ନିକୋଣ ଉଚ୍ଚା ହେଇଯାଇଛି ବା ଅଗ୍ନିକୋଣରେ କିଛି ମୋଡ଼ ରହିଯାଇଛି ବା ଅଗ୍ନିକୋଣ ଅଧିକ କୋଣ ବାହାରି ଯାଇଛି, ତେବେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଅଗ୍ନିକୋଣ ଆପଣଙ୍କର ମୋଡ଼ ହୋଇଯାଇଛି, ଯଦି ଅଗ୍ନିକୋଣ ଆପଣଙ୍କର ଉଚ୍ଚା ହୋଇଯାଇଛି, ଯଦି ଅଗ୍ନିକୋଣ ଆପଣଙ୍କର କିଛି ଅଧିକ କାମ ହୋଇଯାଇଛି, ତାହେଲେ ଆପଣଙ୍କର କେସ୍ ବାସ ଲାଗି ରହିପାରିବ, ବେମାର ସଦାବେଳେ ଲାଗି ରହିବ ସେ ଘରେ, ଅଗ୍ନିଭୟ ସଦାବେଳେ ଲାଗିପାରିବ। ବିଶେଷ ଭାବରେ ସନ୍ତାନମାନଙ୍କ ଉପରେ, ପିଲାମାନଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇ ପାରିବ। ତେଣୁ ଆପଣ ଦୟାକରି ଅଗ୍ନିକୋଣ ବଢ଼ାନ୍ତୁ ନାହିଁ, ଅଗ୍ନିକୋଣରେ କିଛି ଏକ୍ସଟ୍ରା ଘର କରନ୍ତୁ ନାହିଁ, ଅଗ୍ନିକୋଣ ସଦାବେଳେ ସମାନ ମଧ୍ୟ ରଖନ୍ତୁ। ଯଦି ଆପଣଙ୍କର ଘର ହେଇଯାଇଛି, ଯଦି ଆପଣଙ୍କର ଦୁଆର ନାହିଁ, ଯଦି ଆପଣଙ୍କର କିଛି ଉଚ୍ଚା ହେଇଯାଇଛି, ଆପଣ କିଛି କରିନପାରନ୍ତି, ତେବେ ଆପଣ ଐଶାନ୍ୟ କୋଣରେ ଗୋଟେ ପାଣି ଟାଙ୍କି କରନ୍ତୁ ତାଠାରୁ ଉଚ୍ଚରେ, ବା ପାଣିର ସିଷ୍ଟମ୍ ସେପଟେ ରଖନ୍ତୁ। ଯଦି ନାହିଁ ତାହେଲେ କିଛି ପାଣି ଟାଙ୍କି ନ କରିପାରିବେ, ତାହେଲେ ଗୋଟିଏ ପାତ୍ରରେ ସଦାବେଳେ ପାଣି ରଖନ୍ତୁ ଏବଂ ଖାଦ୍ୟ ରଖନ୍ତୁ ଐଶାନ୍ୟ କୋଣରେ, ଯାହାକୁ ଚଢ଼େଇମାନେ ଖାଦ୍ୟ ଖାଇବେ ଏବଂ ପାଣି ପିଇବେ। ଏତଦ୍ ବ୍ୟତିରେକ ଆପଣ ଦକ୍ଷିଣ ଦିଗରେ ଗୋଟିଏ ନାଲି ଲାଇଟ୍ ବଲ୍ବ ଲଗାନ୍ତୁ ଏବଂ ସଦାବେଳେ ସେଇ ପାଖରେ ଠିଆ ହେଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ପ୍ରଣିପାତ କରନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କାହାକୁ ଅର୍ଥ ଦେଇଛନ୍ତି ସେ ଆପଣଙ୍କୁ ନ ଫେରାଇପାରେ, କଥା ଦେଇଛି ଆପଣଙ୍କୁ ନ ଦେଖିପାରେ, ବା ଆପଣ କାହାକୁ କଥା ଦେଇଛନ୍ତି ତାହା ସହିତ ଧୋକାଧାରୀ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ରାଗ ମୁଡରେ ଆସି ବା ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ କର୍ମକ୍ଷେତ୍ରରେ ଆପଣ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ବା ଆପଣ କାହାକୁ କ'ଣ କହିଦେବେ ତାହା ଜାଣି ନପାରିବେ, ସେଥିପାଇଁ ଆପଣଙ୍କର କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, ଭୁଲ ବୁଝାମଣାର ଶିକାର ହେଇଯାଇପାରିବେ। ପରର ଆଉ କେହି ଜଣେ ଏଣ୍ଟରଫିୟର ଯୋଗୁଁ ଆପଣଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କାହାକୁ କ'ଣ କହିବେ ଜାଣିବେ ନାହିଁ, ପାଠପଢ଼ାରେ ମନ ଲାଗିବ ନାହିଁ, କୌଣସି କାମରେ ମଧ୍ୟ ଆପଣଙ୍କ ମନ ଲାଗିବ ନାହିଁ। ଏବେ ଆମେ ଦେଖା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ତଥା ଖରାପ ପ୍ରଭାବ ପଡ଼ିବ। ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ହିରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 3, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ନିଜର ଟ୍ୟାଲେଣ୍ଟ ଯୋଗୁଁ କିଛି କାମ କରିପାରିବେ, କଣ୍ଟ୍ରାକ୍ଟ କରୁଛନ୍ତି, କିଛି ବିଲ୍ଡର୍ସ କାମ କରୁଛନ୍ତି, କିଛି ଦଲାଲି କାମ କରୁଛନ୍ତି, ଆଜିକା ଦିନରେ ବେଶ ଦୁଇ ପଇସା ରୋଜଗାର କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଆପଣଙ୍କ ଜିଦିଖୋର ମନୋବୃତ୍ତି ଯୋଗୁଁ ଆପଣ କାମ ନ ସରିଲା ପର୍ଯ୍ୟନ୍ତ ଫେରିବେ ନାହିଁ, ଅର୍ଥାତ୍ ଆପଣଙ୍କର କାମ ହେଇଯାଇପାରିବ, ରୋଜଗାରକ୍ଷମ ହେଇଯାଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ଦୀର୍ଘ ଦିନର କେସ୍ କିଛି ପେଣ୍ଡିଂ ରହିଛି ସେ କ୍ଲିଅର ହେଇଯାଇପାରିବ। ଗାଁ ସାହି ପଡ଼ିଶାରେ କିଛି ଗଣ୍ଡଗୋଳ ରହିଛି ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେଇଯାଇପାରିବ। ଆପଣ ଆଜି ଘର ଭିତରେ କିଛି ନୂତନ ଆସର କରି ପୂଜା ପାଠର ଆୟୋଜନ କରି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିସାରିବା ପରେ ଭଲ ଭାବରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଦ୍ୱନ୍ଦ୍ୱ ଉପୁଜିଲେ ମଧ୍ୟ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଲେ ମଧ୍ୟ, ଆପଣଙ୍କର ବିରୁଦ୍ଧରେ ସ୍ଲୋଗାନ ଦେଲେ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ଯଦି ରାଜନୀତି କରୁଛନ୍ତି ବା କିଛି ଖଣି ନିଲାମ ନେଇଛନ୍ତି, ସେୟାର ମାର୍କେଟରେ ପଇସା କଟାଉଛନ୍ତି ବା ଆପଣଙ୍କର କିଛି ଆଉ ବିଜନେସ୍ ରହିଛି, ଘରୋଇ ବିଜନେସ୍ ରହିଛି, ତାହେଲେ ଆଜି ଉନ୍ନତି କରିପାରିବେ, ସମସ୍ତଙ୍କର ଆଦରର ପାତ୍ର ହୋଇପାରିବେ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ କେହି ଆପଣଙ୍କୁ ଅବଜେକ୍ସନ୍ କିଛି କରିପାରିବେ ନାହିଁ ଏବଂ ଆପଣ ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିବାର ଦିନଟି ଆଜି। ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ ନାହିଁ, ଭୁଲ ବୁଝାମଣାର ଶିକାର ହେଇଯାଇପାରିବେ। ଆପଣଙ୍କର କଥା କହିବାର ଶୈଳୀ ଠିକ୍ ରହିବ ନାହିଁ, ଯାହା ଯୋଗୁଁ ଶତ୍ରୁ ପୁଜି ଯାଇପାରିବେ, ନିନ୍ଦା ଅପବାଦ ରହିବ, ନର୍ଭଜନିତ କିଛି ପ୍ରୋବ୍ଲେମ୍ ରହିବ, ପିଲାମାନେ ଆପଣଙ୍କର କଥା ଶୁଣିବେ ନାହିଁ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ କରିପାରିବେ ନାହିଁ, ପ୍ରମୋସନ୍ ଆପଣଙ୍କ ରୁକାବଟ ହେଇଯାଇପାରେ, କୌଣସି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି ବା ଆପଣ କିଛି ଯାଉଛନ୍ତି ଅଫିସକୁ ସତର୍କତା ଅବଲମ୍ବନ କରିବେ। ଇତରସ୍ଥ ଅଧିକାରୀ ବା ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ସାମାନ୍ୟ ବଚସା କରିବେ ନାହିଁ, ଚୁପଚାପ ଯେତେ ରହିବେ ସେତେ ଭଲ ଆପଣଙ୍କ ପାଇଁ ହେଇଯାଇପାରିବ।
ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବିଜନେସ୍ କରୁଛନ୍ତି, କିଛି ଆପଣଙ୍କର ଅଳଙ୍କାର ବିଜନେସ୍ ଅଛି, ଲୁଗା ଭଣ୍ଡାର ରହିଛି ବା ବସ୍ତ୍ରର ବ୍ୟବସାୟ ରହିଛି, କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି, ଆପଣ MBA କରିଛନ୍ତି, ତାହେଲେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ନିନ୍ଦିତ ହୋଇଯାଇପାରିବେ। ଆପଣ କର୍ମ ଗୁଡ଼ାକ ଭଲ ନ ଲାଗିପାରେ ଯାଇପାରେ ଏବଂ ଆପଣଙ୍କ ସହିତ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21 ସହିତ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରାଇଭେଟ କମ୍ପାନୀ କରିଛନ୍ତି ଆପଣ, ସେଥିରେ ଡେଭଲପ୍ ହୋଇଯାଇପାରିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ମାନିବେ, ସମ୍ମାନ ଦେବେ। ଆଧ୍ୟାତ୍ମିକ ଗୁଣ ମଧ୍ୟ ଆପଣଙ୍କର ପରିପ୍ରକାଶ ହୋଇଯାଇପାରିବ, ସୁସମ୍ପର୍କ ରହିପାରିବ ଏବଂ କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣ ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦି ବେପାର କରୁଛନ୍ତି, ଗାଡ଼ି ଯାନବାହନର ବ୍ୟବସାୟ କରୁଛନ୍ତି, ଆଜିକା ଦିନ ବିଶେଷ ଲାଭବାନ ହେଇଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଉନ୍ନତି କରିପାରିବେ। ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି ବା ଆପଣ କିଛି ଡକ୍ଟର ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ କିଛି ମାନ ପ୍ରଶଂସା ମିଳିଯାଇପାରିବ, ପରର ଉପକାର କରିପାରିବେ, ଦାନ ମଧ୍ୟ କରିଦେଇପାରିବେ ଏବଂ ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼େଇ ଦେଇପାରିବେ। କେହି ଜଣେ ଦୁଃଖୀ ରଙ୍କି ରହିଲେ ଆପଣ ତାକୁ ସାହାଯ୍ୟ କରିଦେଇ ପ୍ରଶଂସିତ ହେବେ ବା ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କର ପ୍ରାପ୍ତି ହୋଇଯାଇପାରେ। ଆପଣଙ୍କୁ ସମସ୍ତେ ସାଙ୍ଗସାଥିମାନେ ସାହାଯ୍ୟ ସହଯୋଗ କରିଦେଇପାରନ୍ତି। କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ଯଦି ଘରୋଇ ଶିଳ୍ପ ଅଛି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର ଅତୀବ କଲ୍ୟାଣକାରକ ଅଟେ। ଓମ୍ ଐଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। କର୍ମକ୍ଷେତ୍ରରେ ପ୍ରମୋସନ୍ ଆପଣଙ୍କର ରୁକାବଟ ହେଇଯାଇପାରେ, ଆପଣଙ୍କର କାମ ଗୁଡ଼ିକ ପେଣ୍ଡିଂ ହେଇ ରହିଯାଇପାରେ, କେହି କଥା ଆପଣଙ୍କର ଶୁଣିବେ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ପିଲାମାନେ କଥା ମାନିବେ ନାହିଁ, ଜିଦିଖୋର ମନୋବୃତ୍ତି ହେଇଯିବ, ଶରୀର ଅସୁସ୍ଥତା ରହିବ, ବୋନ ହଉ, ପେଟ ହଉ କିମ୍ବା ମୁଣ୍ଡ ଜନିତ କିଛି ଯନ୍ତ୍ରଣା ଆପଣ ପାଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଲସ୍ ହେଇଯାଇପାରିବ, ଆପଣଙ୍କର ମାଲି ମୋକଦ୍ଦମା ଚାଲିଛି ତାହା ଲିଙ୍ଗରିଂ ହେଇଯାଇପାରିବ, କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ଆପଣ ସକ୍ସେସ୍ ହେଇନପାରନ୍ତି ଏବଂ ଯଦି କିଛି ବାହାରକୁ ଯାଉଛନ୍ତି ବା ବାହାରେ ରହିଛନ୍ତି, ଦେଶ ବାହାରେ ବା ରାଜ୍ୟ ବାହାରେ, ତାହେଲେ ମଧ୍ୟ ଆପଣ ବ୍ଲେମ୍ ହେଇଯିବେ, ଅଳସୁଆମୀର ଶିକାର ହେଇଯିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ରିଂ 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 ହ୍ରିଂ ରିଂ ହୁଁ ହୁଁ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଡେଭଲପ୍ କରିଯାଇପାରିବେ। ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଛୋଟକାଟିଆ ବିଜନେସ୍ କରୁଛନ୍ତି, ଲୁଗାର ଭଣ୍ଡାର କରିଛନ୍ତି, ଅଳଙ୍କାରର ଦୋକାନ କରିଛନ୍ତି, ଚାର୍ଟାର୍ଡ ଫାର୍ମ ଆପଣଙ୍କର ଅଛି, ତାହେଲେ ଆଜିକା ଦିନରେ ବିଶେଷ ଉନ୍ନତି କରିପାରିବେ, ଭଲ ଦୁଇ ପଇସା ରୋଜଗାର କରିପାରିବେ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବେ, ପର ଉପକାର ଗୁଣଟି ଆପଣଙ୍କ ପାଖରେ ରହିପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ଚାର୍ଟାର୍ଡ ଫାର୍ମ ଅଛି, କିଛି ଏଗ୍ରିକଲଚର ଫାର୍ମ ରହିଛି ଏବଂ ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆସିବାଟା ଆୟଠାରୁ ବ୍ୟୟର ଭାର ମଧ୍ୟ ଆପଣଙ୍କର କମ୍ ରହିପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, କିଛି ଚାକିରି ଅନ୍ୱେଷଣରେ ଅଛନ୍ତି, ଚାକିରି ମିଳିଯାଇପାରିବ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ଆପଣଙ୍କୁ ସହଜ ହେଇଯାଇପାରିବ, ପାଇପାରିବେ ଏବଂ ଯଥେଷ୍ଟ ଲାଭବାନ ହେବା ସହିତ ନେମ୍ପେମ୍ ଏବଂ ପ୍ରତିପତ୍ତି ବଢ଼ିବାକୁ ଲାଗିଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଶାନ୍ତିମୟ ହେଉ। ଜୟ ଜଗନ୍ନାଥ।